ସିବିଆଇ ତଦନ୍ତ କରାଯାଉ। ମୁଁ ଯେଉଁ ତିନି ଚାରି ଜଣଙ୍କ ନାଁ କହିଛି, ତା ଦେହରେ ଆହୁରି ବି ନାଁ ବାହାରିବ ସିବିଆଇକି ଦିଆହେଲେ। ଆଉ ସେକେଣ୍ଡରେ ଦେଇଥିଲି ତାଙ୍କ ଯାହାକି ସେମାନେ ହେଉଛନ୍ତି ସବୁ ଗୋଟେ ଗୋଟେ ବ୍ରାଉନ୍ ସୁଗାର ବେପାରୀ ସବୁ।
ସମସ୍ତେ ରାଜନେତାମାନେ ପ୍ରତିଶ୍ରୁତି ଦେଇଛନ୍ତି, ଏମିତିକି ମେୟର ବି ପ୍ରତିଶ୍ରୁତି ଦେଇଛି ଯେ ଯେଉଁ ପ୍ରତିଶ୍ରୁତି ଆଜି ପୂରଣ କରିନାହାନ୍ତି, ଯେଉଁ ସଫେଇ କାର୍ଯ୍ୟକର୍ତ୍ତା ମା' ମାନେ ଆଜି ଏଠି ବସିଛନ୍ତି, ଆସନ୍ତୁ ଯେଉଁ ଯାହାକୁ ପ୍ରତିଶ୍ରୁତି ଦିଆହେଇଥିଲା ତାଙ୍କ ପତ୍ନୀକି, ଆସନ୍ତୁ ତାଙ୍କଠାରୁ କିଛି ଗୋଟେ ପ୍ରତିକ୍ରିୟା ରଖିବା।
ଧର୍ମପତ୍ନୀ।
ଆପଣଙ୍କୁ ଯେଉଁ ଦିଆହେଇଥିଲା ପ୍ରତିଶ୍ରୁତି, ଯାଇକି ସମସ୍ତେ ଦେଇଥିଲେ, ଆପଣଙ୍କ ସେତେବେଳେ ହତ୍ୟା ଟାଇମ୍ରେ ଦେଇଥିଲେ, ପ୍ରତିଶ୍ରୁତି କାହିଁକି ପୂରଣ କରିନାହାନ୍ତି ନା କରିଛନ୍ତି?
କିଛି ବି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଆଜିକି 33 ଦିନ ହେଇଯିବ।
ହଁ, କ'ଣ କ'ଣ କହିଥିଲେ ଆପଣଙ୍କୁ?
ମୁଁ ଆଜି ଧାରଣାରେ ବସିବା କାରଣ ହେଉଛି ମୁଁ ନ୍ୟାୟ ପାଇଁ, ନ୍ୟାୟ ମାଗିବା ପାଇଁ ଏଠି ବସିଛି। ଏପର୍ଯ୍ୟନ୍ତ ମୋତେ କିଛି ନ୍ୟାୟ ମିଳିନି। ମୋର ଫାଷ୍ଟ ନ୍ୟାୟ ହେଉଛି ଦୋଷୀମାନେ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ତୁରନ୍ତ ଧରାଯାଉ। ଯଦି ପୁଲିସ କରିପାରୁନାହାନ୍ତି ତାହେଲେ ସିବିଆଇକୁ ହସ୍ତାନ୍ତର କରାଯାଉ, ସିବିଆଇ ତଦନ୍ତ କରାଯାଉ। ମୁଁ ଯେଉଁ ତିନି ଚାରି ଜଣଙ୍କ ନାଁ କହିଛି, ତା ଦେହରେ ଆହୁରି ବି ନାଁ ବାହାରିବ ସିବିଆଇକି ଦିଆହେଲେ। ଆଉ ସେକେଣ୍ଡରେ ଦେଇଥିଲି ତାଙ୍କ ଯାହାକି ସେମାନେ ହେଉଛନ୍ତି ସବୁ ଗୋଟେ ଗୋଟେ ବ୍ରାଉନ୍ ସୁଗାର ବେପାରୀ ସବୁ, ସେମାନେ ବସ୍ତିରେ ରୁହନ୍ତି। ଯେ ମୋର ଦାବି ଥିଲା ତାଙ୍କର ତୁରନ୍ତ ଘର ଭଙ୍ଗାଯାଉ। ଚିଠି ହେଇଥିଲା, ହଁ ଥିଲେ, ଆପଣ ମିଡ଼ିଆରେ ବି ଦେଖିଥିବେ, ଭାଇରାଲ ହେଇଥିଲା କି ତାଙ୍କ ଘର ଭଙ୍ଗାଯିବ। ଏପର୍ଯ୍ୟନ୍ତ ତାଙ୍କ ଘର ବି ଭଙ୍ଗା ଯାଇନି। ଘରମାନଙ୍କରେ ଲୋକ ସବୁ ରହୁଛନ୍ତି ତାଙ୍କର।
ମେୟର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଉ ଜଣେ ମନ୍ତ୍ରୀ ଯାଇଥିଲେ, ଆପଣଙ୍କୁ ଯେଉଁ ସହାୟତା କରିବା ପାଇଁ କୁହାଯାଇଥିଲା, ବିଏମ୍ସିରେ ଚାକିରି ଦେବା ପାଇଁ କୁହାଯାଇଥିଲା।
କିଛି ହେଇନି କିଛି।
ବିଏମ୍ସି କମିଶନର କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନି?
କିଛି ପଦକ୍ଷେପ ନେଇନାହାନ୍ତି। ନେଇଥିଲେ ମୁଁ ଏଇଠି କ'ଣ ଧାରଣାରେ ବସିଥାନ୍ତି କି ଆଉ?
ଆଜିର ଯେଉଁ ଧାରଣା ଆପଣ ବସିଛନ୍ତି, କ'ଣ ଆର ନିଷ୍ପତ୍ତି କାହାଠୁ ପାଇବେ ଆପଣ? ଯିଏ ପ୍ରତିଶ୍ରୁତି କିଏ ଦେବ ଆପଣଙ୍କୁ?
ମେୟର ଦେବେ, କମିଶନର ଦେବେ, ସେଥିପାଇଁ ବସିଛି।
ସେଥିପାଇଁ ଆଜି ବସିଛନ୍ତି।